ମହାଶିବରାତ୍ରିରେ ନୀତିକାନ୍ତିରେ ବିଭ୍ରାଟର ଖବର ସାମ୍ନାକୁ ଆସୁଛି, ଯେତେବେଳେ ସେବାୟତଙ୍କର ବିଶୃଙ୍ଖଳା ରହିଛି ଏବଂ ଉପବାସରେ ବାବା ଚନ୍ଦ୍ରଶେଖର ରହିଛନ୍ତି। ମହାଶିବରାତ୍ରି ଶିବଙ୍କୁ ଆରାଧନା କରିବାର ଦିନ, କିନ୍ତୁ ଆଜି ମଧ୍ୟ ବିଭ୍ରାଟ ଦେଖିବାକୁ ମିଳୁଛି। କାହିଁକି ବାବାଙ୍କୁ ଅଣଦେଖା କରାଯାଉଛି? ସେବାୟତଙ୍କର ମନମାନି କାହିଁ ଏତେ ବଢ଼ିଯାଇଛି? ସେବାୟତ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ତା ସହିତ ସମାଧାନ ପାଇଁ ବର୍ତ୍ତମାନ ସମୟରେ ବୈଠକ ବସିଛି, ଆଲୋଚନା କରାଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରଶାସନ ସହିତ ସେବାୟତଙ୍କର ବୈଠକ ଜାରି ରହିଛି। ଢେଙ୍କାନାଳ କପିଳାସରେ ପ୍ରଭୁ ଚନ୍ଦ୍ରଶେଖର ଉପବାସ ରହିଛନ୍ତି। ପୂର୍ବରୁ ଲିଙ୍ଗରାଜରେ ମଧ୍ୟ ନୀତି ବିଭ୍ରାଟ ହୋଇଥିଲା, ପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ରଖିଥିଲେ ସେବାୟତ। ବର୍ତ୍ତମାନ ସମୟରେ ମହାଶିବରାତ୍ରିରେ ନୀତିକାନ୍ତିରେ ବିଭ୍ରାଟ। ବାରମ୍ବାର କାହିଁକି ଠାକୁରଙ୍କୁ ଅଣଦେଖା କରାଯାଉଛି ଉପବାସରେ ଯେତେବେଳେ ବାବା ଚନ୍ଦ୍ରଶେଖର ରହିଛନ୍ତି? ଅଗଣିତ ଭକ୍ତ ରହିଛନ୍ତି, ଅଗଣିତ ସଂଖ୍ୟାରେ ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତଙ୍କୁ ଇଏ ଖବର କଷ୍ଟ ଦେଉଛି। ଆଜି ମହାଶିବରାତ୍ରି, ଶିବଙ୍କୁ ଆରାଧନା କରିବାର ଦିନ, କିନ୍ତୁ ଆଜି ମଧ୍ୟ ଦେଖିବାକୁ ମିଳୁଛି ସେବାୟତଙ୍କର ମନମାନି। ସେବାୟତମାନେ କିଭଳି ଭାବରେ ମନମାନି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରଭୁ ଚନ୍ଦ୍ରଶେଖର ଉପବାସ ରହିଛନ୍ତି। ପ୍ରଶାସନ ସହିତ ସେବାୟତଙ୍କର ବୈଠକ ଜାରି ରହିଛି। ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଆମେ ଦେଖିଥିଲେ ନୀତି ବିଭ୍ରାଟ ହୋଇଥିଲା, ଥରେ ନୁହେଁ ଅନେକ ବାର ପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଉପବାସରେ ରଖାଯାଇଛି ଏବଂ ଆଜି ଚନ୍ଦ୍ରଶେଖର ପ୍ରଭୁ ଉପବାସରେ ରହିଛନ୍ତି, ଯାହାକି ଅଗଣିତ ଭକ୍ତଙ୍କୁ ଆଘାତ ପହଞ୍ଚାଉଛି। ଅଧିକ ଆଲୋଚନା କରିବା, ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଆଜି ମହାଶିବରାତ୍ରି, ଶିବଙ୍କୁ ଆରାଧନା କରିବାର ଦିନ, ଜାଗର ଉପବାସର ଦିନ ଏବଂ ଏହାର ଭିତରେ କେମିତି ମହାବିଭ୍ରାଟର ଖବର ସାମ୍ନାକୁ ଆସୁଛି। ପ୍ରଭୁ ଚନ୍ଦ୍ରଶେଖର ଉପବାସରେ ରହିଛନ୍ତି, ସେବାୟତଙ୍କର ମନମାନି ଦେଖିବାକୁ ମିଳୁଛି। ସେବାୟତ ପୋଲିସ ବିବାଦ ପାଇଁ ପ୍ରଭୁ ଚନ୍ଦ୍ରଶେଖର ଉପବାସରେ ରହିଛନ୍ତି, ବୈଠକ ଜାରି ରହିଛି। ଏ ବୈଠକ କେତେବେଳେ ସରିବ, କିଛି ନିଷ୍କର୍ଷ ଆଶା କରାଯାଉଛି କି?
ଦେଖନ୍ତୁ, ଆମେ କହିପାରିବା କି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ବୈଠକ ଜାରି ରହିଛି। ଦେଓଗାଁ ବଳଦେବଜୀ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ସେବାୟତ ମାନେ ଏଠି ସେମାନେ ଧାରଣାରେ ବସିଛନ୍ତି। ଏଠାରେ ସବ୍ କଲେକ୍ଟର, ସମାଜସେବୀ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି ଠାକୁରଙ୍କ ନୀତିକାନ୍ତିକୁ ପୁଣି ଯେମିତି ଚାଲୁ କରିବା କଥା କରିବା ପାଇଁ। କିନ୍ତୁ ସେମାନଙ୍କର ଗୋଟିଏ ଏଠି ଦାବି ରହୁଛି ଯେ ସେବାୟତ ମାନଙ୍କ ପ୍ରତି କାହିଁକି ପ୍ରତ୍ୟେକ ବର୍ଷ ଏଇ ଜାଗର ଦିନ ସେମାନଙ୍କ ପ୍ରତି ଅବିଚାର କରାଯାଉଛି। କିଛି ସେବାୟତକୁ ଯୋଉ ସେବାୟତ ମାନେ ଗଲେ ଠାକୁରଙ୍କର ସେଠି ଭୋଗ କରିଥାନ୍ତେ, ଯୋଉ ସେବାୟତ କରିଥାନ୍ତେ ଠାକୁରଙ୍କର ଶଙ୍ଖ ଫୁଙ୍କିଥାନ୍ତେ, କୋଉ ସେବାୟତ ସେଠି ଚନ୍ଦନ କରିଥାନ୍ତା, ସେଇ ସବୁ ସେବାୟତ ମାନଙ୍କୁ ପୋଲିସ ଅଟକେଇ ରଖିଦେଲା, ଯାହାଫଳରେ କି ସେମାନଙ୍କର ଯିବାର ଯେହେତୁ ବିଳମ୍ବ ହେଲା, ଠାକୁରଙ୍କ ନୀତିକାନ୍ତି ମଧ୍ୟ ବିଳମ୍ବ ହେବାରେ ଲାଗିଲା। ଫଳରେ ଯୋଉ ଅନ୍ୟ ସେବାୟତ ମାନେ ସେଠାରେ ଥିଲେ ମନ୍ଦିରରୁ, ସେମାନେ ମନ୍ଦିର ଛାଡି ପଳେଇ ଆସି ସବୁ ସେବାୟତ ମାନେ ଏଠାରେ ଧାରଣାରେ ବସିଛନ୍ତି ଏବଂ ସେମାନେ କହୁଛନ୍ତି ଯଦି ଆମ ସେବାୟତ ମାନଙ୍କୁ ଯଦି ସଠିକ ରୂପେ ପୋଲିସ ପ୍ରଶାସନ ସହାୟତା ନ କରିବ, ତେବେ ଆମେ ମନ୍ଦିରକୁ ଯିବୁ ନାହିଁ, କୌଣସି ପୂଜା କାର୍ଯ୍ୟ କରିବୁ ନାହିଁ। ଆଲୋଚନା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆଲୋଚନାର କୌଣସି ନିଷ୍କର୍ଷ ଆସିନାହିଁ।
ଓକେ ଅମ୍ବିକା, ସେବାୟତ ଏବଂ ଯେଉଁମାନେ ରହିଛନ୍ତି ପୋଲିସ, ସେମାନଙ୍କ ଭିତରେ ଇଏ ବିବାଦ କାହିଁକି ପଡୁଛି ଏବଂ ଏହାର ସମାଧାନ ପୂର୍ବରୁ କାହିଁ କରାଗଲା ନାହିଁ? ଆଜି ମହାଶିବରାତ୍ରି ଏବଂ ମହାଶିବରାତ୍ରିରେ ଯେତେବେଳେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି, ଶିବଙ୍କର ଦର୍ଶନ କରିଥାନ୍ତି, ଆରାଧନା କରିଥାନ୍ତି, ଚନ୍ଦ୍ରଶେଖରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ଇଏ ଏଭଳି ସ୍ଥିତିରେ ଏଭଳି ଦିନରେ ଯେତେବେଳେ ସେବାୟତ ପୋଲିସ ମୁହାଁମୁହିଁ ହେଉଛନ୍ତି, ସେବାୟତଙ୍କର ମନମାନି ରହୁଛି, ପୋଲିସ ମୁହାଁମୁହିଁ ସ୍ଥିତିକୁ ଚାଲି ଆସୁଛନ୍ତି, ବୈଠକ ପରେ ବୈଠକ ବସୁଛି, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅନ୍ୟପଟେ ଚନ୍ଦ୍ରଶେଖର ପ୍ରଭୁ ଉପବାସରେ ରହିଛନ୍ତି। ଆଜି ଭଳି ଦିନରେ ଏଭଳି କାହିଁକି ଦେଖିବାକୁ ମିଳୁଛି? ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଇଏ ବିବାଦ କାହିଁକି ଉଗ୍ର ରୂପ ଧାରଣ କରିଛି ସେବାୟତ ଏବଂ ପୋଲିସଙ୍କ ଭିତରେ ଏବଂ ଅନ୍ୟପଟେ ଆଜି ମହାଶିବରାତ୍ରି ଭଳି ଦିନରେ ପ୍ରଭୁ ଚନ୍ଦ୍ରଶେଖର ଉପବାସରେ ରହିଛନ୍ତି?
ଠାକୁର ବର୍ତ୍ତମାନ ସୁଦ୍ଧା ଉପବାସ ରହିଛନ୍ତି। ଠାକୁରଙ୍କର ଯୋଉ ସକାଳ ଧୂପ ହବା କଥା, ସେ ଧୂପ ମଧ୍ୟ ହୋଇନାହିଁ। ବର୍ତ୍ତମାନ ଠାକୁରଙ୍କର ଯୋଉ ସୁନା ମରଣ ବେଶ ଯୋଉ ଯାଇଥାନ୍ତା, ଏଠୁ ଯୋଉ ଶୋଭାଯାତ୍ରା ଯାଇଥାନ୍ତା ଏଇ ବଳଦେବଜୀ ମନ୍ଦିରରୁ, ସେ ନୀତି ମଧ୍ୟ ବନ୍ଦ ରହିଛି। ସେବାୟତ ମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସେ ଇଏରେ ଦାବିରେ ଅଟଳ ରହିଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ଯାହା ଚାଲିଛି ସବ୍ କଲେକ୍ଟର ଏବଂ SDPO ଓ ଅନ୍ୟାନ୍ୟ ଯୋଉ ସ୍ଥାନୀୟ ନେତୃବୃନ୍ଦକୁ ନେଇକି ଚାଲିଛି, କିଛି ସମୟ ଭିତରେ ନିଶ୍ଚିତ ରୂପେ ଆଶା କରାଯାଉଛି ଏହାର କିଛି ଫଳାଫଳ ବାହାରିବ ବୋଲି।
ନିହାତି ଭାବରେ ଆଶା କରାଯାଉଛି ଫଳାଫଳ ବାହାରିବ, କିନ୍ତୁ ଏଭଳି ବିଭ୍ରାଟ କାହିଁକି ଦେଖାଯିବ? ପୂର୍ବରୁ ଆମେ ଦେଖିଥିଲେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ସେବାୟତଙ୍କର ମନମାନି, ସେବାୟତଙ୍କ କିଭଳି ଭାବରେ ସେବାୟତଙ୍କର ବିବାଦ ପାଇଁ ପ୍ରଭୁ ଲିଙ୍ଗରାଜ ଉପବାସରେ ରହିଥିଲେ, ଆଜି ଦେଖିବାକୁ ମିଳୁଛି ମହାଶିବରାତ୍ରି ଭଳି ଦିନରେ ପ୍ରଭୁ ଚନ୍ଦ୍ରଶେଖର ଉପବାସରେ ରହୁଛନ୍ତି। ଏ ବିବାଦ କାହିଁକି, ଏ ବିବାଦର ସମାଧାନ କାହିଁକି କରାଯାଉନାହିଁ ଏବଂ ଇଏ ସବୁ ଭିତରେ ପ୍ରଭୁଙ୍କୁ କାହିଁକି ଉପବାସରେ ରଖାଯାଉଛି, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି। କିନ୍ତୁ ଇଏ ମନମାନି କାହିଁକି ଦେଖିବାକୁ ମିଳୁଛି? କାହିଁକି ପ୍ରଭୁ ଉପବାସରେ ରହିବେ? ମହାଶିବରାତ୍ରି ଏଥିରେ ମହାବିଭ୍ରାଟ କାହିଁକି ଦେଖିବାକୁ ମିଳିବ? ଏବଂ କପିଳାସ ମନ୍ଦିର ଯେତେବେଳେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ କାହିଁ କେତେ ବାଟରୁ ଛୁଟି ଆସିଥାନ୍ତି, ୟାର ଭିତରେ ଚନ୍ଦ୍ରଶେଖର ପ୍ରଭୁ ଉପବାସରେ ରହିଛନ୍ତି, ଗଭୀର ଆଘାତ ପହଞ୍ଚାଉଛି ଶ୍ରଦ୍ଧାଳୁଙ୍କୁ। କିନ୍ତୁ ଅନ୍ୟପଟେ ଇଏ ବୈଠକ ଜାରି ରହିଛି, ସେବାୟତ ଏବଂ ପ୍ରଶାସନଙ୍କ ଭିତରେ ଇଏ ବୈଠକରୁ ନିଷ୍କର୍ଷ କ'ଣ ବାହାରୁଛି ତାପରେ ରହିବ ନଜର। ପବିତ୍ର ଶିବରାତ୍ରି, ଚାରିଆଡ଼େ ଓମ୍ ନମଃ ଶିବାୟ ଇଏ ମନ୍ତ୍ର ଉଚ୍ଚାରଣ ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କିନ୍ତୁ ଇଏ ସବୁ ଭିତରେ ଇଏ ବିଚିତ୍ର ଚିତ୍ର ଦେଖିବାକୁ ମିଳୁଛି। ମହାଶିବରାତ୍ରିରେ ନୀତିକାନ୍ତିରେ ବିଭ୍ରାଟ, ପ୍ରଭୁ ଚନ୍ଦ୍ରଶେଖର ଉପବାସରେ ରହିଛନ୍ତି।